କଂଗ୍ରେସର ପରାଜୟ ହେଇଛି ସେ ତିନିଟା ରାଜ୍ୟରେ, କିନ୍ତୁ ତେଲେଙ୍ଗାନା ସେମାନେ ଜିତିଛନ୍ତି। ସେଇଟା କଂଗ୍ରେସ ପରେ ବହୁତ ଗୁଡ଼ା ପ୍ରଭାବ ପକାଇବ ସେମିତି କିଛି ନାହିଁ। କାରଣ ସେ ତିନିଟା ରାଜ୍ୟ ଯେତେବେଳେ କଂଗ୍ରେସ ଜିତିଥିଲା 2018ରେ, ସେଥିରୁ କଂଗ୍ରେସ କିଛି ଓଡ଼ିଶାରେ ଫାଇଦା ନେଇପାରିଲା କି? ନେଇପାରିଲାନି। 2019ରେ ତୃତୀୟ ଦଳ ହେଇଗଲେ। ସେ ତିନିଟା ରାଜ୍ୟରେ ବିଜୟ ପରେ ବିଜେପି ଯେହେତୁ ଗୋଟେ ମୁଖ୍ୟ ବିରୋଧୀ ଦଳ, ସେମାନେ ଉତ୍ସାହିତ ହେବା ସ୍ୱାଭାବିକ। ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଯେ ଓଡ଼ିଶାରେ ଉତ୍ତର ଭାରତ ରାଜ୍ୟମାନଙ୍କରେ ଯେଉଁ ଧ୍ରୁବୀକରଣ ରାଜନୀତି ଅଛି, ସେଇଟା ଓଡ଼ିଶାରେ ନାହିଁ। ଓଡ଼ିଶାରେ ସଂଖ୍ୟାଲଘୁମାନଙ୍କର ସ୍ଥିତି ପ୍ରାୟ ନାହିଁ ଏବଂ ଓଡ଼ିଶାରେ ଯାହାଙ୍କୁ ସମସ୍ତେ ସ୍ୱୀକାର କରୁଛନ୍ତି, ଗ୍ରହଣ କରିଛନ୍ତି, ଜଗନ୍ନାଥଙ୍କୁ ନେଇ କୌଣସି ଧ୍ରୁବୀକରଣ ରାଜନୀତି ସମ୍ଭବ ନୁହେଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ତା ଭିତରୁ ଅନ୍ୟତମ। ଲିଙ୍ଗରାଜଙ୍କର ହେଇଛି। ଖାଲି ଜଗନ୍ନାଥଙ୍କର ନୁହଁ, ଓଡ଼ିଶାରେ ଯେତେ ଦେବାଦେବୀ ଅଛନ୍ତି, ସେ ସମଲେଶ୍ୱରୀ ହୁଅନ୍ତୁ, ତାରିଣୀ ହୁଅନ୍ତୁ, ଲିଙ୍ଗରାଜ ହୁଅନ୍ତୁ, ସବୁ ମନ୍ଦିରର ପୁନର୍ବିନ୍ୟାସ କାମ, ନବୀକରଣ କାର୍ଯ୍ୟ କରାଯାଉଛି। ତେଣୁ ଓଡ଼ିଶାରେ ବିଜେପିର ଯେଉଁ ମୂଳ ଆଧାର, ଯାହାକୁ ନେଇ କୋର୍ ବେସ୍ ତାଙ୍କର ହେଇଛି, ସେଠି ସେ ସୁବିଧା ନାହିଁ। ଏଠି କିନ୍ତୁ ମୁଖ୍ୟ ଆଣ୍ଟି ଇନକମ୍ବାନ୍ସିର ଭୋଟ କିଛି ଅଛି ନ୍ୟାଚୁରାଲ, ଏତେ ବର୍ଷ କ୍ଷମତା ରହିଲେଣି। ଆଉ ବିଜେପି, ଆପଣ ଏଇସବୁ ରାଜ୍ୟମାନଙ୍କରେ ଦେଖିଥିବେ, ବିଜେପି ମହିଳାମାନଙ୍କର ଅଧିକା ଭୋଟ ପାଇଛି ସେସବୁ ରାଜ୍ୟମାନଙ୍କରେ। କିନ୍ତୁ ଓଡ଼ିଶାରେ ଠିକ୍ ଓଲଟା। ଓଡ଼ିଶାରେ ଏପର୍ଯ୍ୟନ୍ତ ମହିଳାମାନଙ୍କ ସମର୍ଥନ ମୁଖ୍ୟତଃ ବିଜେପି ପ୍ରତି ଅଛି। ତେଣୁ ସେ ଭୋଟକୁ ଯଦି ଡିଷ୍ଟର୍ବ କରିବା ପାଇଁ ବିଜେପି କିଛି କରିପାରିବ ନାହିଁ, ନ କରିପାରେ, ତା ଭିତରେ ଏଇ ନିର୍ବାଚନରେ ବିଜେପି ଉତ୍ସାହିତ ହେବା ସ୍ୱାଭାବିକ ଏବଂ ଅନ୍ୟ ରାଜ୍ୟରେ ଯଦି କରିପାରିଲୁ, ଏଠି ମଧ୍ୟ କରିପାରିବୁ ବୋଲି ଆଶା କରିବା ସ୍ୱାଭାବିକ। କିନ୍ତୁ ସେଭଳିଆ ସ୍ଥିତି ଯେ ଓଡ଼ିଶାରେ ହେଇଗଲାଣି, ଏଇଟା ମୁଁ ହଠାତ୍ ଭାବିପାରୁନି ବର୍ତ୍ତମାନ, ଯଦି ମହିଳା ଭୋଟକୁ ଆକୃଷ୍ଟ କରିବା ପାଇଁ ବିଜେପି କିଛି ନୂଆ ବାଟ ନ କରେ। ନାଇଁ, ମୋଦି ହାୱା କମି। ମୋଦି ତ ପୁଣି ତିନିଥର ଗଲା ଥର ଜିତିଥିଲେ ଏମାନେ କଂଗ୍ରେସ ବାଲା। କଥା ସେଠି ନୁହେଁ। କଥା ହେଉଛି ମୋଦିଙ୍କର ନେତୃତ୍ୱରେ ବିଜେପି ଉତ୍ତର ଭାରତ ରାଜ୍ୟମାନଙ୍କରେ, ହିନ୍ଦୀ ବହୁଳ ରାଜ୍ୟମାନଙ୍କରେ ହିନ୍ଦୁ ଜାତୀୟତାବାଦର ଗୋଟେ କୋର୍ ଭୋଟ ବେସ୍ ସୃଷ୍ଟି କରିଛି। ଅପରପକ୍ଷରେ ଯଦି ଦେଖିବେ, କଂଗ୍ରେସର ଯେଉଁଟା କୋର୍ ଭୋଟ ଥିଲା ଆଗରୁ, ଦଳିତ, ଆଦିବାସୀ, ଏଇଟା କିଛି ବହୁତ ପରିମାଣରେ କ୍ଷୁଣ୍ଣ ହୋଇଯାଇଛି। କଂଗ୍ରେସ ଏଥର ଚେଷ୍ଟା କରୁଛି, ରାହୁଲ ଗାନ୍ଧୀ ଯେମିତି କହିଲେ, ସାମାଜିକ ନ୍ୟାୟ ଜରିଆରେ ପହଞ୍ଚିବା ପାଇଁ। କିନ୍ତୁ କଂଗ୍ରେସ ଦଳର କର୍ମୀମାନେ ସେଗୁଡ଼ା ବିଶ୍ୱାସ କରୁଛନ୍ତି? ଆଉ କଂଗ୍ରେସ ଦଳର ସବୁ ଦୁର୍ବଳତା ହେଉଛି ଆର ସାଙ୍ଗଠନିକ ଦୁର୍ବଳତା। ପ୍ରତି ଗାଁ ସ୍ତରରେ ସଂଗଠନ ପହଞ୍ଚିବ, ୟାକୁ ଗୁରୁତ୍ୱ ଦେଉନାହାନ୍ତି। ଆମେ ଭାବୁଛନ୍ତି ମୁଖ୍ୟମନ୍ତ୍ରୀମାନେ କରିଦେବେ, ଯେମିତି ଭୂପେଶ ବାଘେଲେ, ବିଭିନ୍ନ ଅଶୋକ ଗେହଲଟଙ୍କ କଥା ମଧ୍ୟ। ଅଶୋକ ଏତେ ଭଲ କାମ କରିଛନ୍ତି, ଭୂପେଶ ବାଘେଲେ ଏତେ ଭଲ କାମ କରିଛନ୍ତି, କିନ୍ତୁ ତାଙ୍କ ଦଳ ଜିତି ପାରିଲାନି। ତାର ତୃଣମୂଳ ସ୍ତରରେ ତାଙ୍କ ବାର୍ତ୍ତା ପ୍ରତି ଘରେ ପହଞ୍ଚାଇବା ପାଇଁ, ଯେମିତି ବିଜେପି ପକ୍ଷରୁ ଦେଖନ୍ତୁ, ତାଙ୍କ ବାର୍ତ୍ତା ପହଞ୍ଚାଇବା ପାଇଁ ଯେତେ ପ୍ରକାର ମାଧ୍ୟମ ସେମାନେ କରୁଛନ୍ତି। ସରକାରୀ ବିଜ୍ଞାପନଠୁ ଆରମ୍ଭ କରି, ପ୍ରଚାରଠୁ ଆରମ୍ଭ କରିକି, ସଂକଳ୍ପ ଯାତ୍ରାଠୁ ଆରମ୍ଭ କରିକି କ'ଣ କ'ଣ କରା ନଯାଉଛି, ସେଇ ପରିମାଣରେ ମୁଁ ଭାବୁଛି କଂଗ୍ରେସ କରିପାରୁନି। ଏଇଟା ହେଉଛି ଗୋଟେ ବଡ଼ ଦୁର୍ବଳତା କଂଗ୍ରେସର। ଯଦି ସାଙ୍ଗଠନିକ ଦୁର୍ବଳତାକୁ ନ ସାରିବେ ଏବଂ ରାହୁଲ ଗାନ୍ଧୀ ଯେଉଁ ସାମାଜିକ ନ୍ୟାୟ କଥା କହୁଛନ୍ତି, ଯେଉଁଟା ହିନ୍ଦୁ ଜାତୀୟତାବାଦର ଗୋଟେ କାଉଣ୍ଟର ହେଇପାରିବ, ଯାହା ଗାନ୍ଧିଜୀ କହୁଥିଲେ, ମନେ ରଖିଥାନ୍ତୁ, ଯେଉଁଥିପାଇଁ ଗାନ୍ଧିଜୀଙ୍କୁ ହତ୍ୟାର ଶିକାର ହେବାକୁ ପଡ଼ିଲା, ଆପଣ ଜାଣିଛନ୍ତି, ସ୍ୱାଧୀନତା ପରେ। ତା ବାର୍ତ୍ତାଟାକୁ ଯଦି କଂଗ୍ରେସ ଦଳ ନ ଆଣିପାରିବ ପୁଣି, କିନ୍ତୁ ହଁ, କଂଗ୍ରେସ ଦଳ ଏଇ ଯେଉଁ ସାମାଜିକ ନ୍ୟାୟ କଥାଟି ବହୁତ ଦିନଠୁ ଉଠଉନଥିଲା, ନୂଆ କରି ନେଉଛି। ତେଣୁ କଂଗ୍ରେସର ପ୍ରତ୍ୟେକ କର୍ମୀ ସେଇଟା ବୁଝିବା ଦରକାର। କଂଗ୍ରେସର ଗୋଟେ କୋର୍ ଭୋଟ ବେସ୍ ଯେଉଁଟା ଥିଲା, ଦଳିତ, ଆଦିବାସୀ, ପଛୁଆ ଲୋକ, ଗରିବ ଲୋକ, ଏମାନଙ୍କ ଭିତରେ ଯେଉଁ ବେସ୍ ଥିଲା କଂଗ୍ରେସର, ତାକୁ ସୃଷ୍ଟି କରିବା ଦିଗରେ ଉଦ୍ୟମ କରିବା ଦରକାର। ତାହେଲେ ତ କିଛି କରିପାରିବେ ସେମାନେ।